ତଟଭୂମି ଠାରୁ 2 କ୍ରୋଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ, ସ୍ୱର୍ଣ୍ଣବ ବାଲୁକା ଦ୍ୱାରା ସମାବୃତ, ନୀଳ ପର୍ବତ ଶୋଭିତ, ସାକ୍ଷାତ ନାରାୟଣତ୍ୱଙ୍କ ବିଶେଶ୍ୱର ଦେବଦେବ ମହାଦେବ ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳ ପ୍ରଦାତା ଜଗନ୍ନାଥଙ୍କୁ ଉପାସନା କରିବା ନିମିତ୍ତ ସମୁଦ୍ର ତଟକୁ ଆଶ୍ରୟ କରି ରହିଛନ୍ତି। ଶଙ୍କର ଭଗବାନ ଏଠି ଉପାସନା ପାଇଁ ରହିଛନ୍ତି। ଏ ଉପାସନାର କ୍ଷେତ୍ର। ତେଣୁ ଏ କ୍ଷେତ୍ର ମାହାତ୍ମ୍ୟ କିଏ କହିବ? ଏ ତୀର୍ଥରେ ସ୍ନାନ କଲେ କ'ଣ ପୁଣ୍ୟ ଫଳ, ସେ କଥା କିଏ କହିବ? ତେଣୁ ଯାହା ଅବର୍ଣ୍ଣନୀୟ, ଏ କ୍ଷେତ୍ରରେ ସବୁ ଅବର୍ଣ୍ଣନୀୟ। ତେଣୁ ଆମେ କହିଲେ ତୀର୍ଥ କଥା, ଯେହେତୁ ଆମେ ଶ୍ରୀକ୍ଷେତ୍ରର ତୀର୍ଥ ମାହାତ୍ମ୍ୟ ନିଶ୍ଚିତ ଭାବରେ ସକଳ ତୀର୍ଥ ଯେଉଁଠି ଅଛି, କାରଣ ତୀର୍ଥରାଜ ମହୋଦଧି, ପ୍ରତ୍ୟେକ ନଦୀ ବହି ଆସିଥାଏ, ପ୍ରତ୍ୟେକ ନଦୀର ଜଳ ସମୁଦ୍ରରେ ମିଶ୍ରିତ ହୋଇଥାନ୍ତି ଏବଂ ପ୍ରତ୍ୟେକ ନଦୀର ଜଳ ସମୁଦ୍ରରେ ମିଶ୍ରିତ ହେବା ପରେ ତାଙ୍କର ନାମ ସତ୍ତା ହରେଇ ଦିଅନ୍ତି। ଆପଣ ଯେତେବେଳେ ମହାନଦୀକି ଦେଖୁଛନ୍ତି, ମହାନଦୀ ଅଞ୍ଚଳରୁ ଆସିବେ, ଆପଣ କଟକରେ ଅଛନ୍ତି, ମହାନଦୀରେ ସ୍ନାନ କରୁଛନ୍ତି, ସମୁଦ୍ର ଆସି କହିବେ ମୁଁ ମହାନଦୀ ଜଳକୁ ଖୋଜିବି, ପାଇବେନି। ଯିଏ ଯେଉଁ ସ୍ଥାନରେ, ଯେଉଁ ଯେଉଁ ସ୍ଥାନରେ ଆପଣମାନଙ୍କର ପୁଣ୍ୟତୟା ନଦୀ ଅଛି, ବ୍ରାହ୍ମଣୀ ଠାରୁ ଆରମ୍ଭ କରି ଗେଙ୍ଗୁଟି ଠାରୁ ଆରମ୍ଭ କରି କେଲୁଅ ପର୍ଯ୍ୟନ୍ତ, ବୈତରଣୀ ଠାରୁ ଆରମ୍ଭ କରି ମହାନଦୀ ପ୍ରାଚୀ ପର୍ଯ୍ୟନ୍ତ ଏବଂ ଭାର୍ଗବୀ ଠାରୁ ଆରମ୍ଭ କରି ନର୍ମଦା ଏବଂ ଯେଉଁ କୁହାଯାଏ ପ୍ରାଚୀ ନଦୀ, ଏ ସମସ୍ତ ପୁଣ୍ୟ ନଦୀ, ଯେତେ ନଦୀ ଅଛି ସମସ୍ତ ନଦୀ ସ୍ୱ ସ୍ୱ ସ୍ଥାନରେ ମହିମାନ୍ୱିତ ରହିଛନ୍ତି, ପବିତ୍ରତା ତାଙ୍କର ରହିଥାଏ। ଆଉ ଯେତେବେଳେ ସମୁଦ୍ରରେ ଆସି ମିଶି ଯାଆନ୍ତି, ସମସ୍ତେ ସମସ୍ତଙ୍କର ନାମ ସତ୍ତା ହରେଇ ଦେଇ ସମୁଦ୍ର ତୀର୍ଥ ଜଳରେ, ସମୁଦ୍ର ଜଳରେ ନିମୋଜିତ ହୋଇ ତୀର୍ଥରାଜର ମାନ୍ୟତା ପାଇଯାଆନ୍ତି। ସବୁ ତୀର୍ଥ ମିଶିକି ତୀର୍ଥରଜା ହେଇଯାଇଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ତୀର୍ଥ ମାହାତ୍ମ୍ୟ ଅନେକ ରହିଥାଏ, ତୀର୍ଥ ମାହାତ୍ମ୍ୟ ଅନେକ ରହିଥାଏ। ଯେଉଁ ତୀର୍ଥକୁ ଆମେ ଯିବା, ଆମେ କହିଲେ ପୁରୀରେ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ, ମା ମାନେ ହବିଷ ବ୍ରତଧାରୀ ମାନେ କ'ଣ କରନ୍ତି ନା ସକାଳୁ ସକାଳୁ ଯାଇ ପଞ୍ଚତୀର୍ଥରେ ସ୍ନାନ କରୁଛନ୍ତି। କେହି କେହି ପଞ୍ଚତୀର୍ଥକୁ ପରିକ୍ରମା କରିକି ଆସୁଛନ୍ତି, ପଞ୍ଚତୀର୍ଥର ପରିକ୍ରମା କରିକି ଆସୁଛନ୍ତି, ଦର୍ଶନ କରିକି ଆସୁଛନ୍ତି। ଦର୍ଶନ କରିଦେଲେ ମଧ୍ୟ ପୁଣ୍ୟତା ମିଳିଥାଏ। ତେଣୁ ଆମେ କହିଲେ ଶ୍ରୀକ୍ଷେତ୍ରରେ କ'ଣ ରହିଛି ଇଏ ତୀର୍ଥର ମାହାତ୍ମ୍ୟ ନାଇଁ। ତେଣୁ ସାଧାରଣ ଦୃଷ୍ଟିରେ ଦେଖିବେ ପଞ୍ଚତୀର୍ଥ ରହିଛନ୍ତି: ମାର୍କଣ୍ଡେୟ ପୁଷ୍କରଣୀ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ରୋହିଣୀ କୁଣ୍ଡ ଏବଂ ଶେଷରେ କେଉଁ ତୀର୍ଥ ନା ତୀର୍ଥରାଜ ମହୋଦଧି। ଆମେ ତୀର୍ଥର ମାହାତ୍ମ୍ୟ ଆମେ ଜାଣୁଛେ, ଶ୍ରୀକ୍ଷେତ୍ରରେ ତୀର୍ଥର ମାହାତ୍ମ୍ୟ। ତୀର୍ଥ ଏପରି ଏକ ସ୍ଥାନ ଯାହା ମଣିଷର ହୃଦୟରେ ଆଧ୍ୟାତ୍ମିକତା ଭାବ ଆଣିଦେଇ ପାପରୁ ମୁକ୍ତ କରାଏ। ତୀର୍ଥ ମାହାତ୍ମ୍ୟ ବୁଝିଲେ? ତୀର୍ଥକୁ କାହିଁ ଆସିବେ, ତୀର୍ଥ ଜଳକୁ କାହିଁ ସ୍ପର୍ଶ କରିବେ, ତୀର୍ଥ ଜଳରେ କାହିଁକି ସ୍ନାନ କରିବେ, ତୀର୍ଥକୁ କାହିଁକି ଦର୍ଶନ କରିବେ? ନା ମଣିଷ ଜ୍ଞାତ ଅଜ୍ଞାତ ପାପ କରିଥାଏ, ଜାଣିକି ପାପ କରିଥାଏ, ଅଜଣାରେ ମଧ୍ୟ ପାପ ହେଇଯାଇଥାଏ। ତେଣୁ ସର୍ବପାପକୁ ମୁକ୍ତ କରିଦେଇଥାଏ, ମନ ଭିତରେ ଆଧ୍ୟାତ୍ମିକତାର ଭାବ ସୃଷ୍ଟି କରେ, ହୃଦୟରେ ଗୋଟେ ଭକ୍ତିମୟ ସ୍ପନ୍ଦନ ସୃଷ୍ଟି କରେ ତୀର୍ଥକୂଳକୁ ଆସିଲେ। ତେଣୁ ତୀର୍ଥର ମାହାତ୍ମ୍ୟ ଅନେକ ରହିଥାଏ, ତୀର୍ଥର ମାହାତ୍ମ୍ୟ ଅନେକ ରହିଥାଏ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା, ମନ୍ଦରୁ ଭଲକୁ ନେବା ପାଇଁ, ଅନ୍ଧାରରୁ ଆଲୋକକୁ ନେବା ପାଇଁ, ଅଜ୍ଞାନରୁ ଜ୍ଞାନ ପ୍ରାପ୍ତି ହେବା ପାଇଁ, ଅପବିତ୍ରରୁ ପବିତ୍ର ହେବା ପାଇଁ ସେ ସ୍ଥାନ ହେଉଛି ତୀର୍ଥ ସ୍ଥାନ ବା ତୀର୍ଥକୂଳ ବା ତୀର୍ଥର ମାହାତ୍ମ୍ୟ। ବେଶ ଶୃଙ୍ଗାର କ୍ରମରେ ପତିତପାବନ ଦେବ ନାରାୟଣଙ୍କର ପୁଷ୍ପ ଅଳକା ପଲକର ଉପରେ, କପାଳ ଦେଶରେ, ପଲକ ଉପରି ଅପଲକ, ମହାପ୍ରଭୁ ତ ଅପଲକ, କିନ୍ତୁ ଆଖିର ଉପରି ଭାଗ କହିବା, ଭ୍ରୁଲତା କହିବା, ଏବଂ କପାଳ ଦେଶରେ ଅଳକା ପୁଷ୍ପ ଅଳଙ୍କାରଟିଏ ଲାଗି ହେଇଛନ୍ତି। ପ୍ରଥମେ ସେ ନାକ ଚଣା ଗୁଣା ଆମେ ଦେଖୁଛେ ନାକରେ, ଏବଂ ମସ୍ତକରୁ ଲମ୍ବି ଆସିଛି ସିଏ ଗୋଟିଏ ପୁଷ୍ପ ଅଳଙ୍କାର ଅଧର ପର୍ଯ୍ୟନ୍ତ। ପ୍ରତ୍ୟେକ ପୁଷ୍ପ ଅଳଙ୍କାର ଅଧରକୁ ସ୍ପର୍ଶ କରନ୍ତି, ପଇରକୁ ସ୍ପର୍ଶ କରନ୍ତି। ମହାପ୍ରଭୁଙ୍କର ଯେତେ ପୁଷ୍ପ ଅଳଙ୍କାର ଦେଖିବେ, ଅଧର ଚୁମ୍ବିତ ମାଳ ଅଛି, ଅଧର ଚୁମ୍ବିତ ନାକୁଆସି ଅଛି, ଅଧର ଚୁମ୍ବିତ ଗୁଣା ଅଛି, ପୟର ମାଳ, ପୟର ସ୍ପର୍ଶ କରୁଥିବା ମାଳ ଅଛି, ମାଳ କାଢ଼ୁଛନ୍ତି।
ସେଇ ଅଳକା ଆଉ ଗୋଟିଏ ପାର୍ଶ୍ୱ, ବାମ ପାର୍ଶ୍ୱରେ ଗୋଟିଏ ଅଳକା, ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅଳକା। ଅର୍ଥାତ୍ କୁହାଯାଏ ପ୍ରଭୁଙ୍କର ଦୁଇ ପାର୍ଶ୍ୱ, ଦୁଇ ଚକ୍ଷୁର ସୂର୍ଯ୍ୟଚନ୍ଦ୍ରର ବର୍ଣ୍ଣନା ଆମେ କରିଥାଉ। ଦକ୍ଷିଣ ଚକ୍ଷୁ ହେଉଛି ମହାପ୍ରଭୁଙ୍କର, ସେ କ'ଣ ନା ଦକ୍ଷିଣ ଚକ୍ଷୁ ହେଉଛି ସୂର୍ଯ୍ୟନାରାୟଣ ଏବଂ ବାମ ଚକ୍ଷୁ ହେଉଛନ୍ତି ଚନ୍ଦ୍ର। ଆମେ କହୁଥିଲେ ତୀର୍ଥର ମାହାତ୍ମ୍ୟ କଥା। ତୀର୍ଥର ମାହାତ୍ମ୍ୟ କଥା ନିଶ୍ଚିତ ଭାବରେ ଜାଣିବା ଯେ ମଣିଷର ହୃଦୟରେ ଆଧ୍ୟାତ୍ମିକତା ଭାବ ଏବଂ ହୃଦୟ ମନ ଭିତରେ ଗୋଟେ ଭକ୍ତିମୟ ସ୍ପନ୍ଦନ ସୃଷ୍ଟି କରୁଥିବା ସ୍ଥାନ ହେଉଛି ତୀର୍ଥ। ଭଗବାନଙ୍କୁ ପାଇଯିବାର ଭାବନା ଜାଗ୍ରତ ହୁଏ, ସଂସାରର ମାୟା ତୁଟିଯାଏ ତୀର୍ଥସ୍ଥାନ ମାନଙ୍କରେ, ଅତୀବ ପବିତ୍ରତା ଲାଗିଥାଏ। ତେଣୁ କୁହାଯାଏ ପରମ ପାବକ ତୀର୍ଥମୟ ପୁରୁଷୋତ୍ତମ କ୍ଷେତ୍ରର ପୂର୍ଣ୍ଣତୟା ପଞ୍ଚତୀର୍ଥ ମଧ୍ୟରେ ଆପଣ ଦେଖିବେ ନିଜ ନିଜ ସ୍ଥାନରେ ଗରିଆନ। କାରଣ ଯେଉଁ ତୀର୍ଥର ବା କ୍ଷେତ୍ରର ଅଧିପତି ସ୍ୱାମୀ ଜଗନ୍ନାଥ ସର୍ବତୀର୍ଥ ଫଳ ପ୍ରଦାନକାରୀ ଅଟନ୍ତି, ସେ କ୍ଷେତ୍ରର ପଞ୍ଚତୀର୍ଥ କେତେ ମହତ୍ୱପୂର୍ଣ୍ଣ ତା ବୁଝିବାର ଅସୁବିଧା ହୁଏ ନାହିଁ। ମାଙ୍କର ଦର୍ଶନ ଆମେ କରୁଛେ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ତେଣୁ ଯେତେବେଳେ ଶ୍ରୀକ୍ଷେତ୍ରରେ ତୀର୍ଥ ମାହାତ୍ମ୍ୟ ପଡ଼ିଛି, ତୀର୍ଥକୁ ଦେଖିବା ପ୍ରଥମେ ପାପକ୍ଷୟ, ନିଷ୍ପାପ କରିଦିଅନ୍ତି ତୀର୍ଥ। ମଣିଷକୁ ଭକ୍ତିଭାବ, ଆଧ୍ୟାତ୍ମିକ ଭାବ ଈଶ୍ୱରଙ୍କ ମାର୍ଗରେ ନେବା ପାଇଁ ଗୋଟିଏ ଶକ୍ତି ଉର୍ଜା ସୃଷ୍ଟି ହେଇଯାଏ ତୀର୍ଥରେ ସ୍ନାନ କଲେ। ଏବଂ ସେଇ ଶ୍ରୀକ୍ଷେତ୍ରରେ ରହିଛି ପଞ୍ଚତୀର୍ଥ, ପରମ ପାବକ ତୀର୍ଥମୟ ବୋଲି କୁହାଗଲା। ପରମ ପାବକ ତୀର୍ଥମୟ ପୁରୁଷୋତ୍ତମ କ୍ଷେତ୍ରର ଇଏ ହେଉଛନ୍ତି ପୁଣ୍ୟତୟା ପଞ୍ଚତୀର୍ଥ। ସ୍ୱ ସ୍ୱ ସ୍ଥାନରେ ସେ ଗରିଆନ ଅଛନ୍ତି। ଯେଉଁ ତୀର୍ଥର କ୍ଷେତ୍ରର ଅଧିପତି ପ୍ରଭୁ ନିଜେ ସ୍ୱୟଂ ଜଗନ୍ନାଥ ଏଠି ରହି ଏଠି ଲୀଳା କରି ତୀର୍ଥଯାତ୍ରୀମାନଙ୍କୁ, ତୀର୍ଥକୁ ଆସୁଥିବା ଭକ୍ତମାନଙ୍କୁ ସର୍ବତୀର୍ଥ ଫଳ ପ୍ରଦାନ କରିଥାନ୍ତି। ସେଇ କ୍ଷେତ୍ରରେ ତାଙ୍କର ରହିଛି ପଞ୍ଚତୀର୍ଥ। ଏ ପଞ୍ଚତୀର୍ଥ ସମ୍ପର୍କରେ ବା ଶ୍ରୀକ୍ଷେତ୍ରର ତୀର୍ଥ ସମ୍ପର୍କରେ ବ୍ରହ୍ମପୁରାଣରେ ଉଲ୍ଲେଖ ରହିଛି ଯେ ମାର୍କଣ୍ଡ ପୁଷ୍କରଣୀ, ବଟମୂଳସ୍ଥ ଶ୍ରୀ ଜଗନ୍ନାଥ, ରୋହିଣୀ ନନ୍ଦନ ବଳରାମ, ମହୋଦଧି ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବର ହେଉଛନ୍ତି ପଞ୍ଚତୀର୍ଥ। ସ୍କନ୍ଦ ପୁରାଣ କ'ଣ କହିଲେ? ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ପଞ୍ଚତୀର୍ଥ ହେଉଛନ୍ତି ମାର୍କଣ୍ଡ ସରୋବର, କଳ୍ପବୃକ୍ଷ, ଚତୁର୍ଦ୍ଧା ବିଗ୍ରହ, ମହୋଦଧି ଏବଂ ଇନ୍ଦ୍ରଦ୍ୟୁମ୍ନ। ନାଇଁ, ପରବର୍ତ୍ତୀ ସମୟରେ ମୁକ୍ତି ଚିନ୍ତାମଣି, ସେଥିରେ ମଧ୍ୟ ସ୍ମୃତି ଦର୍ପଣରେ ରହିଥିବା ଶ୍ଲୋକ ଅନୁସାରେ ମାର୍କଣ୍ଡ ସରୋବର, ଶ୍ୱେତଗଙ୍ଗା, ରୋହିଣୀକୁଣ୍ଡ, ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀକୁ ପଞ୍ଚତୀର୍ଥର ମାନ୍ୟତା ସର୍ବବାଦୀ ସମର୍ଥ ମତ ଭାବେ ଗୃହୀତ। ତେଣୁ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ସର୍ବତୀର୍ଥମୟ, ସର୍ବତୀର୍ଥମୟ। ଆପଣ ଦେଖିବେ, ଆମେ କହୁଛେ ତୀର୍ଥର ମାହାତ୍ମ୍ୟ କ'ଣ ରହିଛି। ପଞ୍ଚତୀର୍ଥରେ ବିଧିପୂର୍ବକ ସ୍ନାନ କରିବାକୁ ପଡ଼ିଥାଏ। ହଁ, ନହେଲେ ତୀର୍ଥର ପୁଣ୍ୟଫଳ କେମିତି ପାଏ? ଯେମିତି ଦର୍ଶନ କରିବାକୁ ଆସିଲେ ଦର୍ଶନ କ୍ରମ ରହିଥାଏ, ସେଇଭଳି ତୀର୍ଥରେ ସ୍ନାନ କରିବାକୁ ହେଲେ କ୍ରମ ରହିଥାଏ, ନିୟମ ରହିଥାଏ, ବିଧି ରହିଥାଏ। ପଞ୍ଚତୀର୍ଥରେ କେମିତି ବିଧିପୂର୍ବକ ସ୍ନାନ କରିବେ? ମାର୍କଣ୍ଡ କୂଳକୁ ଆସିଲେ, ପୁରୀ ଆସିଛନ୍ତି, ଶ୍ରୀକ୍ଷେତ୍ର ଆସିଛନ୍ତି, ଇଚ୍ଛା ହେଲା ଟିକେ ମାର୍କଣ୍ଡ ପୁଷ୍କରଣୀ ଯିବା। ପଞ୍ଚତୀର୍ଥରେ ଆଦ୍ୟ ତୀର୍ଥ ବୋଲି କୁହାଯାଏ, ଅନ୍ୟତମ ତୀର୍ଥ। ଯେତେବେଳେ ସେଠି ପହଞ୍ଚିଥିବେ ମାର୍କଣ୍ଡ ପୁଷ୍କରଣୀକୁ ଆଚମନ ପୂର୍ବକ ଭଗବାନ ଶଙ୍କରକୁ ପ୍ରାର୍ଥନା କରିବେ। ମାର୍କଣ୍ଡ ହ୍ରଦରେ ଯେତେବେଳେ ଉତ୍ତରାଭିମୁଖ ହୋଇକି ପବିତ୍ର ଭାବରେ 3 ଥର ମୁଣ୍ଡ ବୁଡ଼େଇକି ସ୍ନାନ କରିବା ପରେ ମାର୍କଣ୍ଡେଶ୍ୱରଙ୍କୁ ପ୍ରଣାମ କରିବା ସହିତ ନାଭି ପର୍ଯ୍ୟନ୍ତ ଜଳରେ ରହି ଦେବତା ଋଷିମାନଙ୍କୁ ତର୍ପଣ କରି ତିଳଯୁକ୍ତ ଜଳରେ ପିଣ୍ଡ ଅନ୍ୟମାନଙ୍କୁ ଯଥାବିଧି ତର୍ପଣ କରିବେ ବୋଲି ବ୍ରହ୍ମପୁରାଣରେ ଉଲ୍ଲେଖ ଅଛି। ଏପରି ମାର୍କଣ୍ଡ ପୋଖରୀରେ ସ୍ନାନ, ଶିବଙ୍କର ଦର୍ଶନ କଲେ ମଣିଷ କ'ଣ ପାଇଥାଏ? କାରଣ ଆଜିର ମଣିଷ ସେ ପାଇବା ଆଶା ନେଇ ଯାଇଥାଏ। ସେ ମନ୍ଦିରକୁ ଆସୁ ପାଇବା ଆଶା ନେଇ, ତୀର୍ଥକୁ ଆସୁ ପାଇବା ଆଶା ନେଇ, ଯେଉଁଠିକି ଯାଉ ପାଇବା ଆଶା ନାହିଁ। ଲୋଭୀ ମଣିଷ ଲୋଭ ଆସକ୍ତି ଛାଡ଼ି ନାହିଁ। ପ୍ରଭୁ ମଧ୍ୟ ଜାଣିଛନ୍ତି ଏ ମଣିଷ ଆଜି ଲୋଭ ବଳରେ, ଲୋଭ ଆସକ୍ତି ବଳରେ ମୋତେ ଭୁଲି ଯାଉଛି, ସ୍ୱାର୍ଥପର ହେଇଯାଉଛି। ଏକଥା କ'ଣ ଭଗବାନ ଜାଣିନାହାନ୍ତି? ଜାଣିଛନ୍ତି। ସେ ବା ସର୍ବଜ୍ଞ, ଜାଣିବେନି କେମିତି? ତଥାପି ସେ କ୍ଷମା କରିଦିଅନ୍ତି। ତଥାପି ଲୋଭ ଆସକ୍ତି କେମିତି ଦୂର ହେବ ଆପ୍ରାଣ ଚେଷ୍ଟା କରନ୍ତି ଭଗବାନ ଆମ ପାଇଁ। କିନ୍ତୁ ଆମେ ତିଳେ ମାତ୍ର ଚେଷ୍ଟା କରିନାହୁଁ, ଭଗବାନ ଆମ ପାଇଁ ଚେଷ୍ଟା କରନ୍ତି। ଭଗବାନ ଏଭଳି ଭକ୍ତ ଭଗବାନଙ୍କର ସମ୍ପର୍କ ବା ଭଗବାନ ଏଭଳି ଭକ୍ତ ବତ୍ସଳ ଭଗବାନ ଭକ୍ତ ପାଇଁ ସେ ମରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ରଣକ୍ଷେତ୍ରକୁ ମଧ୍ୟ ଆସିଯିବାର ଏ ଦୃଷ୍ଟାନ୍ତ, ଏ ବର୍ଣ୍ଣନା ମଧ୍ୟ ରହିଥାଏ। ଆଗ ମୋର ଭକ୍ତ ବଞ୍ଚିବ, ସେ ଭକ୍ତ ବତ୍ସଳ ସିଏ। ତେଣୁ ସେଇ କ୍ଷେତ୍ରରେ ତୀର୍ଥର ମାହାତ୍ମ୍ୟ, ଶ୍ରୀକ୍ଷେତ୍ରରେ ତୀର୍ଥର ମାହାତ୍ମ୍ୟ ଆମେ ଜାଣୁଛେ। ଏପଟେ ପତିତ ପାବନ ଦେବ ନାରାୟଣଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଛେ। ନୀଳଚକ୍ରରେ ପତିତ ପାବନ ବାନା ଫର ଫର ଉଡ଼ୁଥିବା ହଳଦିଆ ରଙ୍ଗର ପତାକାକୁ ଦେଖି ମଧ୍ୟ ସକଳ ଅମଙ୍ଗଳ ନାଶ କରି ମଙ୍ଗଳ ଲାଭ କରିବା ପାଇଁ ପ୍ରଭୁଙ୍କୁ।